ଆରେ ଏଇ ଦେଖ, ରାମ ଭାଇ ଆସିଗଲେ। ଇଏ ତ ସେଇ ନା ଯିଏ ବଡ ଲୋକ ହବା ପାଇଁ ସହରକୁ ଯାଇଥିଲା 2 ବର୍ଷ ପୂର୍ବରୁ?
ହଁ ରେ, ଚାଲ ଯାଇ ପଚାରିବା ଏମାନେ ଫେରି ଆସିଲେ କାହିଁକି। ଯେତେବେଳେ ସେମାନେ ରାମ ପାଖକୁ ଯାଆନ୍ତି ତ ତାର ଅବସ୍ଥା ବହୁତ ଖରାପ ଥାଏ।
ଆରେ ରାମ ଭାଇ, ତୁମେ ତ ସହରକୁ ବଡ ଲୋକ ହବା ପାଇଁ ଯାଇଥିଲ, ତାହେଲେ ତୁମର ଏମିତି ଅବସ୍ଥା? ଭାଇ, ଏବେ କିଛି କହିବା ଅବସ୍ଥାରେ ମୁଁ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ 300 କିଲୋମିଟର ଦୂରରୁ ଚାଲି ଚାଲି ଆସିଛୁ, ଆଉ ଆମେ ଦୁଇ ଜଣ ବହୁତ ଦିନରୁ ଭୋକିଲା ଅଛୁ। ଯଦି ହେଇପାରିବ ତ ଆମକୁ କିଛି ଦିନର ଚାଉଳ ଡାଲି ଉଧାର ଦେଇଯାଅ ଭାଇ। ତୁମେ ଚିନ୍ତା କରନି ରାମ ଭାଇ, ମୁଁ ଗାଁ ମୁଖିଆଙ୍କୁ 3-4 ଦିନର ଖାଇବା ସଉଦା ତୁମ ଘରକୁ ପଠେଇବା ପାଇଁ ଜଣେଇ ଦଉଛି। ଧନ୍ୟବାଦ ରମେଶ ଭାଇ।
ମୁଖିଆ ତାଙ୍କ ଘରକୁ 7 ଦିନର ସଉଦାପତ୍ର ପଠେଇ ଦିଅନ୍ତି। ହେଇଟି ଶୁଣୁଛ, ଆଉ କେତେ ଦିନ ଯାଏଁ ଆମେ ଗାଁ ଲୋକଙ୍କୁ ଲୁଚେଇକି ରଖିବା କି ଆମେ ସହରରୁ କ'ଣ ପାଇଁ ପଳେଇ ଆସିଲୁ ବୋଲି?
ତାହେଲେ ଆଉ କ'ଣ କହିଥାନ୍ତେ ଯେ ସହରରେ ରହି ଆମ ଉପରେ ବହୁତ କରଜ ହେଇଗଲା, ଆଉ ଆମେ ତାକୁ ସୁଝି ନପାରି ଗାଁକୁ ପଳେଇ ଆସିଛୁ। ତାହେଲେ ତ ଆମକୁ ଯୋଉ ସହାୟତା ଆଉ ଖାଇବା ପତ୍ର ସେମାନେ ଦେଇଛନ୍ତି, ସେସବୁ ବି ଦେଇନଥାନ୍ତେ।
ହଁ, କଥା ତ ତୁମେ ଠିକ କହୁଛ।
ଦେଖ ମାଳତୀ, ଯୋଉଟା ଭାଗ୍ୟରେ ଅଛି ତାକୁ କେହି ବଦଳେଇ ପାରିବେନି। ଚାଲ ଏବେ ଶୋଇପଡ଼, ବହୁତ ରାତି ହେଲାଣି। ମୁଁ କାଲି ସକାଳୁ ମୁଖିଆଙ୍କ ସହ କଥା ହେଇ କିଛି କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରିବି।
ତା ପରଦିନ ରାମ ମୁଖିଆଙ୍କୁ ଦେଖା କରେ ଆଉ ନିଜେ ଯୋଉ ବେରୋଜଗାର ଅଛି ତାର କାରଣ ମୁଖିଆଙ୍କୁ ଜଣାଏ।
ଦେଖ ରାମ, ତୁ ଏଇ ଗାଁର ପୁଅ, ଆଉ ଏବେଠୁ ଏଇ ଗାଁରେ ରହି କିଛି କାମ ଧନ୍ଦା ଆରମ୍ଭ କର। ଆପଣ ଠିକ କହିଛନ୍ତି ଆଜ୍ଞା। ଏମିତିରେ ବି ସହରରେ ମୁଁ ପୁରା ଦିନ ଅଟୋ ଚଲାଉଥିଲି, ଆଉ ସନ୍ଧ୍ୟା ବେଳକୁ ମାଳତୀ ଆଉ ମୁଁ ଗୁପଚୁପର ଠେଲା ଲଗାଉଥିଲେ। ଆଉ ଏବେ ମୁଁ ଭାବୁଥିଲି କି ଏଇ ଗାଁରେ ବି ଗୁପଚୁପ ବନେଇକି ବିକ୍ରି କରିବି। ହଁ, ଏଇଟା ତ ବହୁତ ଭଲ ବିଚାର। ଏମିତିରେ ବି ଆମ ଗାଁରେ ଜଣେ ବି ଗୁପଚୁପ ବାଲା ହିଁ ନାହିଁ।
ନିଜ ଜମିକୁ ବନ୍ଧା ପକେଇ ମାଳତୀ ଆଉ ରାମ ଗୁପଚୁପର ଠେଲା ଖୋଲି ନେଲେ। ସେମାନେ ଠେଲା ଖୋଲି ଛିଡ଼ା ହୋଇଥିଲେ କି ସେତିକି ବେଳେ ତାର ପିଲାବେଳର ସାଙ୍ଗ ଦୀପକ ଆସିଗଲା, ଯିଏକି ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଅଟୋ ଚଲାଉଥିଲା।
ଆରେ ବାহ, ମୋ ସାଙ୍ଗ ଆଜି ନୂଆ ବ୍ୟବସାୟ ଆରମ୍ଭ କରିଛି। କିନ୍ତୁ ତୋ ମୁହଁ କଣ ପାଇଁ ଶୁଖି ଯାଇଛି? କଣ କହିବି ସାଙ୍ଗ, ଠେଲା 2 ଘଣ୍ଟା ହେଲାଣି ଖୋଲି ବସିଛି, ହେଲେ ଏ ପର୍ଯ୍ୟନ୍ତ ବହନି ବି ହେଇନି। ଆଚ୍ଛା କହିଲୁ, କେତେ ଟଙ୍କା କରି ତୁ ଗୋଟେ ପ୍ଲେଟ ଗୁପଚୁପ ଦଉଛୁ?
ଭାଇ, 10 ଟଙ୍କାରେ 7ଟା ଗୁପଚୁପ ଦଉଛୁ।
ଆଚ୍ଛା ଭାଉଜ, ତାହେଲେ ମୋ ପାଇଁ ଗୋଟେ ପ୍ଲେଟ ଦେଇଦିଅ।
ରାମ ତାକୁ ଗୁପଚୁପ ବନେଇ ବନେଇ ଖୁଆଇବାକୁ ଲାଗିଲା। ଗୁପଚୁପ ଖାଇବା ମାତ୍ରେ ଦୀପକ କହିଲା,
ଆରେ ବାহ, ଇଏ ତ ସତରେ ଅମୃତ ଭଳିଆ ଲାଗୁଛି, ପୁରା ଟେଷ୍ଟି।
କିଛି ଦିନ ଭିତରେ ତାଙ୍କର ଗୁପଚୁପର ବ୍ୟବସାୟ ବହୁତ ଭଲ ଚାଲିବାକୁ ଲାଗେ। ଦିନେ ଗାଁର ମୁଖିଆ ତାଙ୍କ ଠେଲାକୁ ଆସନ୍ତି।
ରାମ, ତତେ ମୋର ଗୋଟେ କଥା କହିବାର ଥିଲା। ଆଜ୍ଞା ହଁ, କୁହନ୍ତୁ ନା। ରାମ, ତୋ ଗୁପଚୁପ ଆଖପାଖ ଏରିଆରେ ବି ବହୁତ ପ୍ରସିଦ୍ଧ। ତେଣୁ ମୁଁ ଚାହୁଁଥିଲି କି ତୁ ଆହୁରି ଅଧିକ ଗୁପଚୁପ ବନା ଆଉ ଆମ ଗାଁର ଲୋକଙ୍କ ସହିତ ଆଖପାଖ ଗାଁର ଲୋକଙ୍କୁ ବି ଗୁପଚୁପ ଖୁଆ, ଆଉ ତା ସାଥିରେ ଆଗକୁ ଆସୁଥିବା ଇଲେକ୍ସନ ପାଇଁ ମୋର ଟିକେ ପ୍ରଚାର କର। ନିଶ୍ଚୟ କରିବି ସାହେବ। ଆପଣ ମୋର ସେତେବେଳେ ସାହାଯ୍ୟ କରିଥିଲେ ଯେତେବେଳେ ମୁଁ ଖାଲି ହାତରେ ଏ ଗାଁକୁ ଫେରିଥିଲି। ତେଣୁ ମୁଁ ଆପଣଙ୍କୁ ମନା କେମିତି କରିପାରିବି? ମୁଁ ଆପଣଙ୍କର ସାହାଯ୍ୟ ନିଶ୍ଚୟ କରିବି। ବହୁତ ବହୁତ ଧନ୍ୟବାଦ ରେ ପୁଅ। ଆଚ୍ଛା, ମୁଁ ଏବେ ଆସୁଛି। ହଁ।
ଦେଖ, ତୁମେ ହଁ ତ କହିଦେଲ, ହେଲେ ଏବେ ଆମେ ଏତେ ପରିମାଣରେ ଗୁପଚୁପ ବନେଇବା କେମିତି? ଆମ ପାଖରେ ସାମଗ୍ରୀ ପାଇଁ ଏତେ ଟଙ୍କା ଆସିବ କୋଉଠୁ?
ଏବେ ଆମକୁ ଆମର ବନ୍ଧା ରଖିଥିବା ଜମିକୁ ବିକ୍ରି କରିବାକୁ ପଡ଼ିବ।
ହଁ, ଇଏ କ'ଣ କହୁଛ ତୁମେ?
ଯଦି ବ୍ୟବସାୟ ଭଲ ଚାଲିବ, ତାହେଲେ ସେଇ ଟଙ୍କାରେ ଆଉ ଗୋଟେ ଜମି କିଣି ନବା। କିନ୍ତୁ ମୁଁ ମୁଖିଆଙ୍କୁ କଥା ଦେଇ ସାରିଛି, ଏବେ ମୁଁ ପଛକୁ ହଟି ପାରିବିନି।
ଆଉ ଏମିତି ଭାବରେ ରାମ ତା ଜମିକୁ ବିକ୍ରି କରିଦେଲା।
ଭାକ୍, ତୁ ଇଏ କି କଥା କହୁଛୁ? ଆମ ଭିତରେ ଟଙ୍କାର କଥା କେତେବେଳେ ହେଇଥିଲା? ତୁ ତୋ ଜମି ବିକିଦେଲୁ, ଏଥିରେ ମୁଁ କଣ କରିବି? ମୁଁ ଇଲେକ୍ସନ ମୋ ପାୱାର ବଳରେ ଜିତିଛି, ତୋ ପାଇଁ ନୁହେଁ। ପଳା ଏଠୁ। ସାହେବ, ମୁଁ ଆପଣଙ୍କ ପାଇଁ ସବୁ କିଛି ଜଳାଞ୍ଜଳି ଦେଇଦେଇଛି ଆଜ୍ଞା, ଏବେ ମୁଁ ତ ବର୍ବାଦ ହେଇଯିବି। ଏଠାରୁ ଚୁପଚାପ ଯାଉଛୁ ନା ମୁଁ ତତେ ଧକ୍କା ମାରି ବାହାର କରିଦେବି?
ଦୁଃଖୀ ହୋଇ ରାମ ତା ଘରକୁ ପହଞ୍ଚେ ଆଉ ମାଳତୀକୁ ସବୁ କଥା କହେ। ଏବେ ତ ଭୋକରେ ମରିଯିବା ଆମେ ତାହେଲେ। ଯାହା କିଛି ବଞ୍ଚିଥିଲା ତାକୁ ବି ଆମେ ବିକ୍ରି କରିଦେଲୁ। ରାମ ଆଉ ମୁଖିଆଙ୍କ ଝଗଡ଼ା କଥା ପୁରା ଗାଁ ଲୋକ ଜାଣିଯାଆନ୍ତି। ଆଉ ଏବେ କାଳେ ରାମ ଦୋକାନକୁ ଗୁପଚୁପ ଖାଇବାକୁ ଗଲେ ମୁଖିଆ ରାଗିଯିବେ, ତେଣୁ କେହି ବି ତା ଦୋକାନକୁ ଖାଇବା ପାଇଁ ଆସନ୍ତିନି। ଦିନେ ଦୀପକ ରାମ ଘରକୁ ଆସେ ଆଉ କହେ,
ରାମ, ମୁଁ କିଛି ଦିନ ପାଇଁ ସହର ଯାଉଛି, ଆଉ ସେତେବେଳେ ଯାଏଁ ମୋ ଅଟୋ ରିକ୍ସାକୁ ତୋ ଘରେ ଛାଡ଼ି ଯାଉଛି। ହଁ, ଏ ଗାଁରେ ଏକୁଟିଆ ତୁ ହିଁ ଅଟୋ ଚଲେଇବା ଜାଣିଛୁ। ଯେ ପର୍ଯ୍ୟନ୍ତ ମୁଁ ଫେରି ନ ଆସିଛି, ତୁ ୟାକୁ ତୋ ପାଖରେ ରଖିଥା। ଯଦି ତୋର କିଛି ଆପତ୍ତି ନାହିଁ, ତାହେଲେ ମୁଁ କ'ଣ କିଛି ଦିନ ପାଇଁ ତୋର ଅଟୋ ଚଲେଇ ପାରିବି ଭାଇ? ଆରେ ହଁ ହଁ, ନିଶ୍ଚୟ। ଏଇଟା କ'ଣ ଗୋଟେ ପଚାରିବା କଥା? ତୁ ପରା ମୋ ସାଙ୍ଗ।
ଏତିକି କହି ଦୀପକ ସେଠାରୁ ଚାଲିଯାଏ। ହେଇଟି ଶୁଣୁଛ, ମୁଖିଆ ଯୋଉ ଆମକୁ ଏତେ ଗୁଡ଼ାଏ ଗୁପଚୁପ ବନେଇବାକୁ କହିଥିଲେ, ଯଦି ଆମେ ତାକୁ ଅଟୋରେ ନେଇଯାଇ ପାଖ ଆଖ ଗାଁରେ ବିକିବା ତାହେଲେ କେମିତି ହବ? ରାମ ମାଳତୀ ସହିତ ଗାଁ ଗାଁ ଅଟୋରେ ବୁଲି ନିଜ ହାତରେ ବନେଇଥିବା ଗୁପଚୁପ ବିକିବାକୁ ଲାଗିଲା। ଦେଖୁ ଦେଖୁ ସେମାନେ ଦୁହେଁ ଅଟୋ ରିକ୍ସା ଗୁପଚୁପ ବାଲା ନାମରେ ପ୍ରସିଦ୍ଧ ହୋଇଗଲେ।
ଆଜି ମୁଁ ବହୁତ ଖୁସି ମାଳତୀ। ଜୀବନ ସାରା ଧାର କରଜକୁ ଡରୁଥିଲି, ହେଲେ ଆଜି ଏମିତି ଲାଗୁଛି ଯେମିତି ମୁଁ ଦୁନିଆ ଜିତି ଯାଇଛି।
କିଛି ଦିନ ପରେ ଦୀପକ ଗୋଟେ ନୂଆ ଅଟୋ ନେଇ ଗାଁକୁ ଫେରିଲା।
ଆରେ ବା ଦୀପକ, ନୂଆ ଅଟୋ! ହେଲେ ତୋ ପାଖରେ ତ ପୂର୍ବରୁ ହିଁ ଗୋଟେ ଅଟୋ ଅଛି ନା, ତାହେଲେ ଆଉ ଗୋଟେ ଅଟୋ କଣ ପାଇଁ? ଆରେ ସେ ଅଟୋଟା ପୁରୁଣା ହେଇଗଲାଣି ୟାର, ମୁଁ ତ ତାକୁ ବିକିଦେବି ଭାବିଛି। ଏବେ ମୁଁ ଗାଁରୁ ଗାଁକୁ ନୁହେଁ, ବରଂ ଗାଁରୁ ସହର ପର୍ଯ୍ୟନ୍ତ ଯାତ୍ରୀକୁ ନେଇକି ଯିବି। ନୂଆ ଅଟୋ ତ ଦରକାର ନା।
ଯଦି ତୁମେ ଖରାପ ଭାବିବନି ତାହେଲେ ଦୀପକ ଭାଇ, କଣ ତୁମେ ଇଏ ଅଟୋ ଆମକୁ ବିକ୍ରି କରିପାରିବ?
ଆରେ ଏଇଟା କଣ ପଚାରିବା କଥା? ଆଜିଠୁ ଏ ଅଟୋ ତୁମର ହେଲା ଭାଉଜ। ତତେ ବହୁତ ବହୁତ ଧନ୍ୟବାଦ ସାଙ୍ଗ। ଏଇନେ ତୋର ଅଟୋ ରିକ୍ସାର ପଇସା ରଖ।
ରାମ ଆଉ ମାଳତୀ ତ ଅଟୋ ପାଇ ବହୁତ ଖୁସି ଥିଲେ। ଏବେ ସେମାନେ ପୁରା ଦିନ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ବୁଲି ବୁଲି ଗୁପଚୁପ ବିକୁଥିଲେ ଆଉ ଲୋକମାନେ ଚାତକ ଭଳି ତାଙ୍କ ଆସିବାକୁ ଅପେକ୍ଷା କରି ରହୁଥିଲେ। ତାଙ୍କର ବ୍ୟବସାୟ ଏବେ ବହୁତ ଭଲ ଚାଲିବାକୁ ଲାଗିଲା ଆଉ ତାଙ୍କର ଭଲ ରୋଜଗାର ବି ହବାକୁ ଲାଗିଲା। ଦୁହେଁ ସବୁଦିନ ଖୁସିରେ ରହିଲେ।